ଦୃଷ୍ଟିହୀନଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଦୃଷ୍ଟିହୀନ। ଜନ୍ମରୁ ଦୃଷ୍ଟିଶକ୍ତି ଦେଇନଥିଲା ଦୈବ। ହେଲେ ଆଜିକାଲିର ସ୍ୱାର୍ଥପର ଦୁନିଆରେ ଦୁନିଆ ଦେଖିପାରୁନଥିଲେ ବି ଅନ୍ୟ ଦୃଷ୍ଟିହୀନଙ୍କ ପାଇଁ ଆଶାବାଡ଼ି ସାଜିଛନ୍ତି। ଅନ୍ଧାରୀ ମୂଲକରେ ଆଲୋକର ଅମୃତ ସିଞ୍ଚୁଛନ୍ତି ମୋହନ ମୁର୍ମୁ। ତାଙ୍କ ମହାନତା ଆଗରେ ହାର ମାନିନି ଶାରୀରିକ ଅକ୍ଷମତା। ଦୃଷ୍ଟିହୀନଙ୍କ ପାଇଁ ସେ ମଣିଷ ନୁହେଁ ତ ସାକ୍ଷାତ ଦେବତା ଜଣେ। ଦୁନିଆକୁ ଦେଖିପାରୁନଥିବା ଲୋକଙ୍କୁ ନିଜ ଖର୍ଚ୍ଚରେ ପାଠ ପଢ଼ାଇ ଆତ୍ମନିର୍ଭରଶୀଳ କରାଇବା ପାଇଁ ତାଲିମ ବି ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପୋଖରିଆ ଗ୍ରାମର ମୋହନ ମୁର୍ମୁ। ପିଲାଟି ଦିନରୁ ଆଖି ଆଗରେ ଅନ୍ଧକାର ଘୋଟିଥିଲା, କିନ୍ତୁ ସେ ହାର ମାନିନଥିଲେ। ମେଟ୍ରିକ ପାସ୍ କରିବା ପରେ ବ୍ରହ୍ମପୁରରେ 2 ବର୍ଷ ପାଇଁ ହସ୍ତଶିଳ୍ପ ଓ ଧନ୍ଦାମୂଳକ ପାଠ୍ୟକ୍ରମର ତାଲିମ ନେଇଥିଲେ। ତାପରେ ଚାକିରି ଖଣ୍ଡେ ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଚାକିରି ନ ମିଳିବାରୁ ଆତ୍ମନିର୍ଭରଶୀଳ ହେବା ପାଇଁ ଗାଁକୁ ଫେରି ଆସିଥିଲେ। ବଣ ଜଙ୍ଗଲ ଘେରା ଗାଁରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ମୋହନ ଆଜିକୁ 2 ବର୍ଷ ହେବ ସ୍କୁଲ ଓ ତାଲିମ କେନ୍ଦ୍ର ଖୋଲିଛନ୍ତି। ନିଜର ଆର୍ଥିକ ସ୍ଥିତି ଭଲ ନଥିଲେ ସୁଦ୍ଧା ଜଣେ ନୁହେଁ କି 2 ଜଣ ନୁହଁ, 35 ଜଣ ଛାତ୍ରଛାତ୍ରୀଙ୍କୁ ପାଖରେ ରଖି ଫିନାଇଲ, ମହମବତୀ ଓ ସବାଇ ଘାସରୁ କିପରି ଦଉଡ଼ି ତିଆରି ହେବ ତାହା ଶିଖାଉଛନ୍ତି। ବିନା କୌଣସି ସରକାରୀ ସହାୟତାରେ ବ୍ୟାଙ୍କରୁ 50,000 ଟଙ୍କା ଋଣ ଆଣି ଏହି ଅନୁଷ୍ଠାନ ଆରମ୍ଭ କରିଥିଲେ। ତେବେ ଏପରି ମହତ୍ କାମରେ ମୋହନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ଦୃଷ୍ଟିହୀନ ସ୍ତ୍ରୀ ପ୍ରତିମା। ବର୍ତ୍ତମାନ ସମୟରେ ମୋହନଙ୍କ ଅନୁଷ୍ଠାନ ପରିଚାଳନା ବାବଦରେ ମାସକୁ ପ୍ରାୟ 35ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟରୁ ମାସିକ 6-7 ହଜାର ଟଙ୍କା ଆୟ ହେଉଥିଲା ବେଳେ ବାକି କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି ବୋଲି କହିଛନ୍ତି ମୋହନ। ଦୃଷ୍ଟିହୀନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ମୋହନଙ୍କ ପ୍ରୟାସକୁ ଚାରିଆଡ଼େ ପ୍ରଶଂସା କରାଯାଉଥିବା ବେଳେ ସରକାରୀ ସହାୟତା ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି।
ଆମ ଜିଲ୍ଲାରେ ତ ଏଭଳିଆ ତାଲିମ କେନ୍ଦ୍ର ନାହିଁ। ଆଉ ଯେଉଁ ଭୁବନେଶ୍ୱରରେ ଆମର ତାଲିମ କେନ୍ଦ୍ର ଅଛି, ସତ୍ୟନଗର ଭୁବନେଶ୍ୱରରେ, ସେଠି ତ ଆମର ଏ ମୟୂରଭଞ୍ଜ ଆଦିବାସୀ ଅଞ୍ଚଳର ଛୁଆ ସେତେ ବାଟ ତ ଯାଇପାରୁନାହାନ୍ତି। ସେଥିପାଇଁ ମନ ଆତ୍ମା ଯୋଜନା ଯେଉଁ ପିଲାମାନଙ୍କୁ ଏଠି ଯଦି ପାଖରେ ଯଦି ତାଲିମ ଦିଆହେବ, ତାପରେ ପିଲାମାନେ ତାଙ୍କର 2 ପଇସା ଇନକମ୍ କରିପାରିବେ ବୋଲି ମୋର ଆଶା। ଆରମ୍ଭ କଲି ଯେତେବେଳେ, ସେତେବେଳେ ଟିକେ ମୋର ଆକାଉଣ୍ଟରେ ପଇସା କିଛି ଥିଲା। ତାପରେ ଏବେ ଯେଉଁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ସେମାନେ ଡୋନେଟ୍ ଦେଉଛନ୍ତି।
ଏଇ ଯେ ପିଲାମାନଙ୍କର ସ୍ନେହ ମମତା ଆଉ ତାପରେ ପିଲାମାନଙ୍କୁ ଶିକ୍ଷା ଦେବା, ଏଇଟା ହେଉଛି ଆମର ବେଶୀ କରିକି ସ୍ନେହ ମମତା ତାଙ୍କ ପ୍ରତି। ଆଉ କଥା ହେଉଛି, ଗଭର୍ଣ୍ଣମେଣ୍ଟର ତ ଆମର ସେମିତି କିଛି ସୁବିଧା ହେଇନି। ତାପରେ ଯାହା ବି ଆମକୁ ଆମର ପରିଚାଳକ ଯିଏ ଅଛନ୍ତି, ସେ ଯାହା ବି ଦେଉଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ। ତାପରେ ପିଲାମାନଙ୍କ ମୁହଁକୁ ଚାହିଁକି ସନ୍ତୁଷ୍ଟ। ଆଉ
ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।